ମିଳିଲା ପାନୀୟ ଜଳ। ପାହାଡ଼ିଆ ଅଞ୍ଚଳରେ ଦୂର ହେଲା ଜଳକଷ୍ଟ। ଖରାଦିନରେ ପାଣି ପାଇଁ ଡହଳ ବିକଳ ହେଉଥିବା ଲୋକଙ୍କ ପାଇଁ ଏବେ ସଞ୍ଜୀବନୀ ସାଜିଛି ସୌରଶକ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୁଲ ରାମପୁର ବ୍ଲକ ଭଳି ଅଞ୍ଚଳରେ ଏବେ ସୋଲାର ମାଧ୍ୟମରେ ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାନୀୟ ଜଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଆଡ଼ିମାଳ, ଲଦାଖମନ, ସୁଙ୍ଗେର, ଶାଗବାରୀ, ଦାମନଘାଟି, ଡୁମେରପଦର ଏବଂ କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ବ୍ଲକ ଅନ୍ତର୍ଗତ ଚୋଲବାଡ଼ି ଗାଁର ଲୋକମାନେ ଝରଣା ଏବଂ କୂଅ ପାଣି ଉପରେ ନିର୍ଭର କରୁଥିଲେ। ପିଇବା ପାଣି ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲା। ବେଦାନ୍ତର ସୋଲାର ଭିତ୍ତିକ ଜଳ ପ୍ରକଳ୍ପ ଦ୍ୱାରା ଏହିସବୁ ଗାଁରେ ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପ୍ରାୟ 7 ଖଣ୍ଡ ଗାଁର ଲୋକଙ୍କ ପାଇଁ ଖରାଦିନେ ପାନୀୟ ଜଳର ଅଭାବ ଦୂର ହୋଇଛି। ଭୌଗୋଳିକ ପ୍ରତିବନ୍ଧକ ଯୋଗୁଁ ଏହି ଗାଁର ଲୋକମାନଙ୍କୁ ଜଳକଷ୍ଟ ଭୋଗିବା ପାଇଁ ପଡୁଥିଲା। ସୌରଶକ୍ତିର ବ୍ୟବହାର ହେଉଥିବାରୁ ବିଜୁଳି ନଥିଲେ ବି ଜଳ ଯୋଗାଣ ସୁଚାରୁ ରୂପରେ ହୋଇପାରୁଛି। ବେଦାନ୍ତର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଅଧୀନରେ ଏହି ପ୍ରୟାସ ଯୋଗୁଁ 7ଟି ଗାଁରେ ସୋଲାରରେ ପାଣି ମିଳିବା ଦ୍ୱାରା ଚିତ୍ର ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି।
ପାଣି ନାହିଁ ସାର୍, ପାଉନଥିଲୁ। ପିଇବା ପାଇଁ, ଗାଧୋଇବା ପାଇଁ ସବୁ ସୁବିଧା ହେଉଛି। ରନ୍ଧାବଢ଼ା କରି ଖାଉଛୁ, ସବୁ ସୁବିଧା ହେଉଛି। ଆଗରୁ ଇଆଡ଼େ ସିଆଡ଼େ ତ ଆଣି ଯାଉଥିଲୁ ସାର୍, ଏବେ ଏଥିରୁ ପାଣି ଏକା ପିଉଛୁ, ଭଲ ହେଇଛି।
ସେ ଝରଣାରୁ ଗୋଟେ ପାଣି ନିଜେ ନିଜେ ଆମେ ତିଆରି କରିକି ଆଣିଥିଲୁ। ଟିକେ ଟିକେ ଆସୁଛି, ଖରା ଦିନରେ ଶୁଖି ଯାଉଥିଲା, ବହୁତ ଅସୁବିଧା ହେଉଥିଲା ଆଜ୍ଞା। ଏଇଟା ହେଲା ଦିନରୁ ବହୁତ ଭଲ ସୁବିଧା ହେଉଛି। ପାଣି ସଫିସିଏଣ୍ଟ ବାହାରୁଛି ଆଜ୍ଞା, ଆଭେଲେବୁଲ୍ ପାଣି ବାହାରୁଛି, ଭଲ ଅଛି।
ଆଗେ ପାଣିକେ ବେଶୀ ଅସୁବିଧା ହେଉଥିଲା। 2 କିଲୋମିଟର ଯାଉଥିଲୁ, ଆଣୁଥିଲୁ, ରାନ୍ଧବା ପାଇଁ ପିଇବା ପାଇଁ ବେଶୀ ଅସୁବିଧା ଥିଲା। ଅବି ଯେନ୍ ଦିନେ ବୋରିଂ ଖୋଲିଛନ୍ ସେଦିନେ ପାଣି ଟିକେ ଟିକେ ବାହାରୁଛି, ପିଉଛୁ, ଖାଉଛୁ, ଶ୍ରଦ୍ଧା ଲାଗଲା।
ନାଇଁ, ଭଲ କାମ କରିଛି। ସୋଲାର ଲାଗିଛି, ଫିଲ୍ଟର ସବୁ ସେଇଠୁ ପାଣି ବାହାରୁଛି। ଫିଲ୍ଟର ପାଣି ବି ଆମେ ସମସ୍ତେ ପିଇବା ପାଇଁ ଇଚ୍ଛା କରିଛୁ। ଆଗରୁ ପାଣି ପିଉଥିଲୁ, ଅଲଗା ଲାଗୁଥିଲା ସାର୍। ଏବେ ଫିଲ୍ଟର ପାଣି ପିଇଲେ ଆରେ ଅଲଗା ଲାଗୁଛି।
ଏଇଟା ଭଲ ଲାଗିଲା ଆଜ୍ଞା। ଏ ଟ୍ୟୁବୱେଲ୍ ପାଣି କରିଥିଲା ସ୍କୁଲ ପାଇଁ ବହୁତ ହଇରାଣ ହେଉଥିଲେ, ପିଲାମାନଙ୍କୁ ମଧ୍ୟ ସୁବିଧା ହେଲା, ମାଷ୍ଟରକୁ ବି ସୁବିଧା ହେଲା। ସୋଲାର ନଥିଲା, ଏବେ ଆମେ ସୁଇଚ୍ ମାରିଦେଲେ ପାଣି ଖୁସିରେ ବାହାରୁଛି।